ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଆପଣଙ୍କର ST and SC development section, ମାନେ ଆପଣଙ୍କର SSD ସ୍କୁଲ ପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ଆସିଯାଇଛି +2 CT teacher ପାଇଁ। ଯଦି ଆପଣ କେବଳ +2 ପାସ୍ କରିଥିବେ, ତା ସହିତ ସିଟି କରିଥିବେ, ତ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କର ଏଇଟା ପାଇଁ ଆପଣଙ୍କର କୌଣସି ବି ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ବହୁତ ସାରା ଭେକେନ୍ସି ଅଛି ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ସିନା ବାହାରିଛି, କିନ୍ତୁ ଆପଣଙ୍କର 30ଟି ଜିଲ୍ଲାର ପ୍ରାର୍ଥୀମାନେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଏଇଭଳି ପୋଷ୍ଟ ଏବେ ଆପଣଙ୍କର ପ୍ରତ୍ୟେକ ସପ୍ତାହରେ ଏବେ ପ୍ରତ୍ୟେକ ଆପଣଙ୍କର ଅନ୍ୟାନ୍ୟ ଜିଲ୍ଲା ପାଇଁ ମଧ୍ୟ ଆସିବା ପାଇଁ ଯାଉଛି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲା ପାଇଁ ଯେତେବେଳେ ବି ଏଇଭଳି ଭେକେନ୍ସି ଆସିବ, ଆପଣ ସର୍ବପ୍ରଥମେ ଅପଡ଼େଟ୍ ପାଇଯିବେ। ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସମସ୍ତେ ଜଏନ୍ ହେଇଯାଆନ୍ତୁ। ସେଇଠି ଆପଣଙ୍କୁ PDF file ମିଳିଯିବ। ତ ଦେଖନ୍ତୁ, ଆପଣଙ୍କର +2 CT, arts, science ବା କମର୍ସ ପାଇଁ ଆପଣଙ୍କର 22ଟି ଭେକେନ୍ସି ଅଛି। ଯଦି ଆପଣ କେବଳ 50% ମାର୍କ ରଖିଥିବେ, ତା ସହିତ ସିଟି କରିଥିବେ, ତ ଆପଣ ଆବେଦନ କରିପାରିବେ। ଦେନ୍ ହିନ୍ଦୀ ଟିଚର ପାଇଁ ମଧ୍ୟ ଆପଣଙ୍କର ଦୁଇଟି ଭେକେନ୍ସି ଅଛି। 50% ମାର୍କସ୍ ୱିଥ୍ ଆପଣଙ୍କର ବିଇଡ଼ି ଯଦି କରିଥିବେ, ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ କ'ଣ ଆପଣଙ୍କର ରହିଛି। ତ ଓଟିଇଟି ମଧ୍ୟ ଆପଣଙ୍କର ଦରକାର ନାହିଁ। ବିନା ଓଟିଇଟିରେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ, କେବଳ ଯଦି +2 କିମ୍ବା ସିଟି କରିଥିବେ। ତ ଦେଖନ୍ତୁ, ସିଲେକ୍ସନ୍ କିଭଳି ହେବ। ଆପଣଙ୍କର 50% କ୍ୟାରିୟର ମାର୍କିଂ ନିଆଯିବ, ଆଉ 30% ଆପଣଙ୍କର ଯଦି ଏକ୍ସପିରିଏନ୍ସ କିଛି ଥିବ ନିଆଯିବ ଏବଂ 20% ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଟୋଟାଲ୍ 100 ମାର୍କସ୍ ଆପଣଙ୍କର ସିଲେକ୍ସନ୍ ହେବ, କୌଣସି ଆପଣଙ୍କର ଏକ୍ଜାମ୍ ହେବ ନାହିଁ। ତ ନେକ୍ସଟ ଯଦି କହିବା, ଆପଣଙ୍କର ସାଲେରୀ କେତେ ରହିବ? ତ ସାଲେରୀ ଦେଖନ୍ତୁ, ତ ଆପଣଙ୍କର ସାଲେରୀ ରହିବ 12,000 ଟଙ୍କା ଆପଣଙ୍କର ସାଲେରୀ ରହିବ ଏବଂ ହିନ୍ଦୀ ଟିଚର ପାଇଁ ଆପଣଙ୍କର 16,000 ଟଙ୍କା ସାଲେରୀ ରହିବ। ଏବେ ଆସୁଛି ଆପଣ କିଭଳି ଆପ୍ଲାଏ କରିବେ। ତ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଏଇଟା ଆପଣ କିଭଳି ଫିଲ୍ଅପ୍ କରିବେ, ଭଲସେ ଦେଖନ୍ତୁ। ତ ଏଇଠି ପ୍ରଥମେ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ। ଦେନ୍ ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇଟା ଲେଖିବେ। ଯଦି ଆପଣ ସିଟି ଟିଚର ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ, ନହେଲେ ହିନ୍ଦୀ ପାଇଁ ଲେଖିଲେ ହିନ୍ଦୀ ଲେଖିବେ। ନୋଟିଫିକେସନ୍ ନମ୍ବର ଏବଂ ଡେଟ୍ ପକାଇବେ। ଦେନ୍ ଦେଖନ୍ତୁ, ଏଇଟା ଆପଣ ଭଲସେ ଫିଲ୍ଅପ୍ କରିବେ, ନହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବାର ସମ୍ଭାବନା ମଧ୍ୟ ଅଛି। ଫୁଲ୍ ନେମ୍, ଆପଣଙ୍କ ନେମ୍କୁ ବ୍ଲକ୍ ଲେଟର୍ସରେ ଦେଖନ୍ତୁ ଲେଖିବେ, କ୍ୟାପିଟାଲ ଲେଟର୍ସରେ ଲେଖିବେ। ଦେନ୍ ବାପାଙ୍କ ନାଁକୁ ବି ଆପଣ କ୍ୟାପିଟାଲ ଲେଟର୍ସରେ ଲେଖିବେ। ପାରମାନେଣ୍ଟ ଆଡ୍ରେସ୍ ଦେବେ, ଆପଣଙ୍କର ମୋବାଇଲ ନମ୍ବର ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। ଯଦି ସେମ୍ ଆଡ୍ରେସ୍ ଥିବ, ଆପଣ ସେମ୍ ଆଡ୍ରେସ୍ ଦେଇପାରିବେ। ନେକ୍ସଟ ଲେଖନ୍ତୁ, ଯଦି ଆପଣ ରିଟାୟାର୍ଡ ଟିଚର ହେଇଥିବେ ତ ୟେସ୍ ଲେଖିବେ, ନହେଲେ ନ ଲେଖିବେ। ଦେନ୍ ଜେଣ୍ଡରରେ ମେଲ୍ କିମ୍ବା ଫିମେଲ୍ ଆପଣଙ୍କର ସିଲେକ୍ଟ କରିବେ ବା ଏଇଠି ଲେଖିବେ, ଠିକ୍ ଚିହ୍ନ ଦେବେ, ଦେନ୍ ଏଇଠି ଲେଖିବେ। ଦେନ୍ ଆପଣଙ୍କର ବୟସ 30/11/2024 ସୁଦ୍ଧା ଆପଣଙ୍କର ବୟସ କେତେ ହେଉଛି ସେଇଟା ଲେଖିବେ, କେତେ ଆପଣଙ୍କର ବୟସ ହେଉଛି। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଇମ୍ପୋର୍ଟାଣ୍ଟ ଜିନିଷ। 10th ଆପଣ କେଉଁ ମସିହାରେ ପାସ୍ କରିଥିଲେ, କେଉଁ ବୋର୍ଡ଼ରୁ ପାସ୍ କରିଥିଲେ, ଟୋଟାଲ୍ ମାର୍କ କେତେ ଥିଲା, ଆପଣ କେତେ ରଖିଛନ୍ତି, ପରସେଣ୍ଟେଜ୍ କେତେ, ଏଇଭଳି 10th, 12th ବା ଆପଣଙ୍କର +2ର, ଦେନ୍ ଯଦି +3 କରିଛନ୍ତି +3ର, ନହେଲେ ଆପଣଙ୍କର ସିଟି କିମ୍ବା ବିଇଡ଼ିର, ଏଇଭଳି ଆପଣ ଫିଲ୍ଅପ୍ କରିବେ। ଦେନ୍ ଦେଖନ୍ତୁ, ଯଦି ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ଅଛି ଦେବେ, ନହେଲେ ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ। ଡକୁମେଣ୍ଟସ୍, ଆପଣଙ୍କର ସପୋର୍ଟିଂ ଡକୁମେଣ୍ଟ ସବୁ ଦେବେ, ଯେଉଁ ଆପଣଙ୍କର ଆଧାର କାର୍ଡ଼ ବା ଆପଣଙ୍କର ଯେଉଁ ସାର୍ଟିଫିକେଟ୍, 10th, 12th, +2ର ମାର୍କସିଟ୍, ସାର୍ଟିଫିକେଟ୍ ସବୁ ସେଲ୍ଫ ଆଟେଷ୍ଟେଡ଼ କରିକି ଗୋଟେ ଆପଣ ଫାଇଲ୍ ବନେଇବେ ବା ଆପଣ ଗୋଟେ ଏନଭଲପ୍ରେ ପୂରେଇକି ସେଇଟାକୁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଗୋଟେ ଆଡ୍ରେସ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତା ପୂର୍ବରୁ ଏଠି ସାଇନ୍ କରିବେ, ପ୍ଲେସ୍ ଏବଂ ଡେଟ୍ ମଧ୍ୟ ଦେବେ। ତ ଦେଖନ୍ତୁ, ଗୋଟେ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, District Welfare Office, Sundargarh, Odisha, pin 770001। ଏଇ ଆଡ୍ରେସ୍ରେ ଆପଣଙ୍କୁ 19/12/2024 ପୂର୍ବରୁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।